ନମସ୍ତେ। ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, 14 ନମ୍ବର ଜଣେ ଆଚାର୍ଯ୍ୟ ଅଟେ। ଆଜି ମୋର କାଳାଂଶଟି ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କ ନିମନ୍ତେ ଇତିହାସର ତୃତୀୟ ଅଧ୍ୟାୟର ଚତୁର୍ଥ ପାଠ, ଶିକ୍ଷା ଶିଳ୍ପର ବିକାଶ। ପିଲାମାନେ, ଗତକାଲି ମୁଁ ତୁମମାନଙ୍କୁ କୃଷିର ବିକାଶ ଉପରେ ଆଲୋଚନା କରିଥିଲି ଏବଂ ଏ ପାଠଟି ମଧ୍ୟ ଆମର ସରିଯାଇଥିଲା। ଆଜି ଆମେ ଶିଳ୍ପର ବିକାଶ ପାଠଟିକୁ ପଢ଼ିବା। ଶିଳ୍ପର ବିକାଶ କିଭଳି ଭାବରେ ଦେଶ ସ୍ୱାଧୀନ ହେବା ପରେ ଆମ ରାଜ୍ୟ ସରକାର ଏବଂ ଆମ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି, ତା ଉପରେ ଆମେ ଆଜି ଆଲୋଚନା କରିବା। ଦେଖ, ବହି ତୁମର ପାଖରେ ଥିବ, ଏଇ ପାଠଟିକୁ ଦେଖିବ, ପୃଷ୍ଠା 130, ଶିଳ୍ପର ବିକାଶ। ଏହି ପାଠଟିରେ ଶିଳ୍ପର ବିକାଶ କହିଲେ ଯେଭଳି କୃଷି ଉପରେ ସରକାର ନଜର ଦେଇଥିଲେ, କୃଷି ଉପରେ ଧ୍ୟାନ ଦେଇ କୃଷିର ବିକାଶ କରିଥିଲେ, କୃଷକମାନଙ୍କର ବିକାଶ କରିଥିଲେ, ସେଭଳି ଶିଳ୍ପର ମଧ୍ୟ ବିକାଶ ଦେଶ ସ୍ୱାଧୀନ ଭାବରେ କିଭଳି ହେଇଛି, ଏ ବିଷୟରେ ଆଲୋଚନା କରାଯାଇଅଛି। ଦେଖ ପିଲାମାନେ, ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ତା ପରେ ପରେ ସେହି ସମୟ ବେଳକୁ ମାତ୍ର ବହୁତ କମ୍ ପରିମାଣରେ ଶିଳ୍ପର ବିକାଶ ହେଇଥିଲା। ଆମ ଓଡ଼ିଶାରେ ଗୋଟିଏ ମାତ୍ର କାଗଜ କଳ, ଗୋଟିଏ କାଚ କାରଖାନା ଆଉ ଗୋଟିଏ ସାବୁନ କାରଖାନା ଥିଲା। ତା ସହିତ ଦୁଇଟି ମଧ୍ୟମ ଧରଣର ଚିନି କଳ ଥିଲା। ବୁଝୁଛି ସମସ୍ତେ? ଦେଶ ସ୍ୱାଧୀନ ହେବା ପରେ ଠିକ୍ 1947 ମସିହାର ପରବର୍ତ୍ତୀ ସମୟ, 1948 49 ମସିହା କଥା ମୁଁ କହୁଛି, ସେ ସମୟରେ କେବଳ ଗୋଟିଏ କାଗଜ କଳ, ଗୋଟିଏ କାଚ କାରଖାନା, ଗୋଟିଏ ସାବୁନ କାରଖାନା, ଦୁଇଟି ମଧ୍ୟମ ଧରଣର ଚିନି କଳ ଥିଲା। ଏହା ବାଦ ଆଉ ଯାହା ଶିଳ୍ପ ଥିଲା, ସେଗୁଡ଼ିକ ଥିଲା ଧାନ କଳ ଆଉ ତେଲ କଳ। କିନ୍ତୁ ଓଡ଼ିଶା ପ୍ରାକୃତିକ ଖଣିଜ ସମ୍ପଦରେ ଭରପୂର୍ଣ୍ଣ ଥିଲେ ମଧ୍ୟ ଏହାର ସଦୁପଯୋଗ କରାଯାଇ ପାରୁନଥିଲା। ଯେହେତୁ ଶିକ୍ଷାର ଅଭାବ ଥିଲା, ଭିତ୍ତିଭୂମିର ଅଭାବ ଥିଲା, ଲୋକମାନଙ୍କ ଉପରେ ତାଙ୍କର ଜାଣିବା କିଛି ଲୋକମାନେ ଜାଣିନଥିଲେ, ତେଣୁ ଏସବୁ ବିକାଶ ହେଇପାରିନଥିଲା। ଆସ୍ତେ ଆସ୍ତେ ଯେତେବେଳେ ଲୋକମାନେ ଜାଣିଲେ, ସରକାର ସଚେତନ ହେଲେ, ଦେଶ ସ୍ୱାଧୀନ ହେଲା, ଏହା ଉପରେ ବେଶୀ ଗୁରୁତ୍ୱ ଦିଆଗଲା। ଦେଖ, ଏ ଯେଉଁ ଶିଳ୍ପାୟନ ପାଇଁ ଆବଶ୍ୟକ ଥିଲା ଲୋକଶକ୍ତି, ମାନବ ସମ୍ବଳ, ଏହା ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିଲେ ମଧ୍ୟ ଦୁଇଟି ମୁଖ୍ୟ କାରଣରୁ ଶିଳ୍ପାୟନ ସମ୍ଭବ ହେଉନଥିଲା ଆମ ଓଡ଼ିଶାରେ। ପ୍ରଥମ କାରଣଟି ହେଉଛି ଉଦ୍ୟୋଗପତିଙ୍କ ଅଭାବ। ଦ୍ୱିତୀୟ କାରଣଟି ହେଲା ପୁଞ୍ଜିର ଅଭାବ। ଯେଉଁମାନେ ଶିଳ୍ପ କାରଖାନା ତିଆରି କରିବେ, ସେମାନେ ରାଜି ହେଉନଥିଲେ ଶିଳ୍ପ କାରଖାନା ତିଆରି କରିବା ପାଇଁ, ଶିଳ୍ପ ଉପରେ ବିନିଯୋଗ କରିବା ପାଇଁ। ଆଉ ଦୁଇଟି ପୁଞ୍ଜିର ଅଭାବ, ଟଙ୍କା ପଇସାର ଅଭାବ ଥିଲା ଲୋକମାନଙ୍କ ପାଖରେ। ଏ ଦୁଇଟି କାରଣ ଯୋଗୁଁ ଆମ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି ହେଇପାରୁନଥିଲା। ସ୍ୱାଧୀନତା ଯେତେବେଳେ ହେଲା ଆମ ଦେଶ, ଆମ ଓଡ଼ିଶା ସ୍ୱାଧୀନତା ହେବା ପରେ ଆମ ଓଡ଼ିଶାର ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ତାଙ୍କ ନେତୃତ୍ୱରେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ଏହି ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବା ପରଠାରୁ ସେ ଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା କରିଥିଲେ ବହୁତ ପରିମାଣରେ। ହରେକୃଷ୍ଣ ମହତାବ ସେ ଜାଣିଥିଲେ ଯେ ଓଡ଼ିଶାର ଶିଳ୍ପର ବିକାଶ ପାଇଁ ମୌଳିକ ସୁବିଧା ରହିଥିଲେ ମଧ୍ୟ ଅନେକ ପ୍ରତିବନ୍ଧକ ରହିଥିଲା। ସେ ପ୍ରତିବନ୍ଧକ ଗୁଡ଼ିକ କ'ଣ ଦେଖ, ବହିରେ ଦେଇଛି। ପ୍ରଥମ ପ୍ରତିବନ୍ଧକ ହେଉଛି ଶିଳ୍ପର ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ। ଦେଖ, ଶିଳ୍ପ ଖାଲି ଯୋଉଠି ସେଇଠି ଆମେ ତିଆରି କରିଦେଲେ ହେବନି, ଭିତ୍ତିଭୂମିର ଅଭାବ ଥିଲା। ମାନେ ଏମିତି ଏକ ପରିବେଶ ଦରକାର, ଏମିତି ଏକ ମାନେ ତାର ଏନଭାରମେଣ୍ଟ ଦରକାର, ଯୋଉଠି କିଛି ଗାଁ ମାନେ ଲୋକମାନେ ସେଠି ପାଖାପାଖି ନଥିବେ, ଜନଗହଳି ନଥିବ, ପର୍ଯ୍ୟାପ୍ତ ପରିମାଣର ଜମି ଥିବ, ସେଇଠି ଯାଇ ହିଁ ଶିଳ୍ପର ବିକାଶ ହେଇପାରିବ। ଦୁଇରେ ଭାରତର ଶିଳ୍ପପତିମାନଙ୍କର ଓଡ଼ିଶା ଆସିବାକୁ ଅନାଗ୍ରହ। ଯୋଗାଯୋଗ ପରିବହନର ସୁବିଧା ନଥିଲା, ତେଣୁ ଶିଳ୍ପପତିମାନଙ୍କର ଓଡ଼ିଶା ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ। ତୃତୀୟ କାରଣ ହେଉଛି ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗୀଙ୍କ ଅନୁପସ୍ଥିତି। ଓଡ଼ିଶାରେ କେହି ଶିଳ୍ପୋଦ୍ୟୋଗୀ ନଥିଲେ। ମାନେ ଶିଳ୍ପ ଉପରେ ପୁଞ୍ଜି ବିନିଯୋଗ କରିବା, ଶିଳ୍ପ ଉପରେ ଆଗ୍ରହ ପ୍ରକାଶ କରିବା ପାଇଁ କେହି ନଥିଲେ। ଓଡ଼ିଶାର ରେଳପଥର ଅନଗ୍ରସରତା ଓ ପୋତାଶ୍ରୟର ଅଭାବ। ରେଳପଥ ମାନେ ଓଡ଼ିଶାକୁ ରେଳପଥର ଗମନାଗମନ ବିଶେଷ ଭାବରେ ହେଉନଥିଲା। ତେଣୁ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁନଥିଲେ ଓଡ଼ିଶାରେ ଶିଳ୍ପ ଉପରେ କିଛି ବିନିଯୋଗ କରିବା ପାଇଁ। ପାଞ୍ଚରେ ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳ ଅଭାବ। ଶିକ୍ଷିତ ଯେଉଁମାନେ ଶିଳ୍ପ ଉପରେ ତାଙ୍କର ଧ୍ୟାନ ଥିବ, ଧାରଣା ଥିବ, ସେମାନେ ମଧ୍ୟ ଏଠି ପ୍ରଚୁର ପରିମାଣରେ ଆମ ଓଡ଼ିଶାର ଅଭାବ ଥିଲେ। ତେଣୁ ସେମାନେ ଯେତେବେଳେ ଆମର ଏଇ ଶିଳ୍ପ ଉପରେ ତାଙ୍କର ବିନିଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ଏଟାକୁ ସେମାନେ ମନମୁଖୀ ଶାସନ ଭାବୁଥିଲେ।
ସେମାନେ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏଇ ପାଞ୍ଚଟି କାରଣ ଶିଳ୍ପ ବିକାଶ ପାଇଁ ଅଭାବ ଥିଲା ଓଡ଼ିଶାରେ। ତେଣୁ ଆମ ଓଡ଼ିଶାରେ ଶିଳ୍ପ କାରଖାନା ତିଆରି କରାଯାଇ ପାରୁନଥିଲା। ଆଜି ଆମେ ଏ ଉପରେ କିଛି ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଶିଳ୍ପର ବିକାଶ ଉପରେ ଅଧିକ ଆମେ ଆଲୋଚନା କରିବା। ଧନ୍ୟବାଦ।